ପ୍ରକାର ଫୁଲ ଫୁଟିଅଛି, ଚାଲ ପୁଷ୍ପ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଇ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ। କୋଇଲି କୋଇଲି ବିରହରେ ଗାଇ, ସେ ବିରହରେ ଗାଇ ଭ୍ରମର ଗୁଣୁ ଗୁଣୁ ଗାଇ। ସଖୀ ଚାଲ ସଖୀ ଏବେଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା, ଆମ୍ଭ ଆଶ୍ରମକୁ ଯିବା, ଆମ୍ଭ ଆଶ୍ରମକୁ।
ଦେଖୁଛ, ଆମ ଉଦ୍ୟାନରେ କିଏ ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଏକା ବସି କାନ୍ଦୁଅଛ? ଏ ସଖୀ, ସିଏ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ। ଆହେ ମୁନିବର, ଆମ୍ଭେ ଦେଖିଲୁ ଅଦ୍ଭୁତ। ବାବା।
କଣ ହଉଛି ପିଲାମାନେ?
ବାବା, ଆମ ଉଦ୍ୟାନରେ କିଏ ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ। ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ ତୋର ପିତା? କେ ବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସକଳ।
ତୁ ତାଙ୍କ ନିରସରେ। ଆରେ ମା, କୁହରେ ମା, ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କେପାଇଁ ତୁ କରୁଛୁ ରୋଦନ? ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।